ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହାରେ ବା 2024 ମସିହା ଶନିଦେବଙ୍କ ବକ୍ରୀ ଚଳନ ନେଇ କ'ଣ ରହିବ 12 ଗୋଟି ରାଶିର ଫଳାଫଳ, ସେ ବିଷୟରେ ଆମେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ହଁ ଦର୍ଶକ ବନ୍ଧୁ, ଆମେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ବନେଇଛୁ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ଏଇଭଳି 6ଟା ଭିଡ଼ିଓ ଆମେ ବନେଇ ସାରିଛୁ। ଆପଣ ଆମ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ସେଠି ଲେଖା ହେଇଥିବ 2024 ଶନିଦେବ ବକ୍ରୀ ଚଳନ, ଆପଣ ଦେଖିପାରିବେ। ଏବେ ବିଛା ରାଶି ବିଷୟରେ ଆମେ ଆପଣଙ୍କ ସହିତ ତୁଳା ରାଶି ବିଷୟରେ ଆଲୋଚନା କରିବା, ତାପରେ ପରେ ଆମେ ବିଛା ରାଶି ବିଷୟରେ ଆଲୋଚନା କରିବା, ତାପରେ ପରେ ଧନୁ ରାଶି ବିଷୟରେ ଆମେ ଆଲୋଚନା କରିବା। ଏମିତି ପର୍ଯ୍ୟାୟ ଭାବେ ଆମେ ଆଲୋଚନା କରୁଛେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯଦିଓ 2024ରେ ରାଶି ଚିହ୍ନ ପରିବର୍ତ୍ତନ କରିବେ ନାହିଁ ଶନିଦେବ, ଏହା ଗତି ପରିବର୍ତ୍ତନ କରିବେ ଏବଂ ସମସ୍ତେ ରାଶି ଚିହ୍ନର ଲୋକଙ୍କୁ ପ୍ରଭାବିତ କରିବେ। 2024 ମସିହା ଶନି କୁମ୍ଭରେ ରହିବେ ଏବଂ ଚଳିତ ବର୍ଷ ଶନିଙ୍କର ପରବର୍ତ୍ତୀ ଗମନାଗମନ ନାହିଁ, କିନ୍ତୁ ଚଳିତ ବର୍ଷ ଶନି ପ୍ରତ୍ୟକ୍ଷ ଏବଂ ପ୍ରତ୍ୟାବର୍ତ୍ତନ ଗତିବିଧି ଉପରେ ଆଧାର କରି ଫଳାଫଳ ଦେବାକୁ ଚେଷ୍ଟା କରନ୍ତି। 2024 ମସିହାରେ କୁମ୍ଭରେ ଜାଳେଣୀ ଗତି ଏବଂ ବୃଦ୍ଧି ଘଟିବ ଏବଂ ଏହି ସମୟ ମଧ୍ୟରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଫଳାଫଳ ଆସିବ। ଦୟାକରି ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଏହି ଭବିଷ୍ୟବାଣୀ ଗୁଡ଼ିକ ଆପଣଙ୍କ ଚନ୍ଦ୍ର ଚିହ୍ନ ଉପରେ ଆଧାରିତ, କିନ୍ତୁ ଆପଣଙ୍କ ଜନ୍ମ ରାଶିରେ ଶନିଙ୍କ ସଠିକ ସ୍ଥିତି ଆପଣଙ୍କୁ ଅଧିକ ସଠିକ ଭବିଷ୍ୟବାଣୀ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ପ୍ରତିବଦ୍ଧତା ପାଇଁ ଶନି ଏକ ଗ୍ରହ। ସେ ଜଣେ ଶିକ୍ଷକ, ଟ୍ରାକ୍ସ ମାଷ୍ଟର ଏବଂ ଜଣେ ବ୍ୟକ୍ତିଙ୍କୁ ଜୀବନରେ ଶୃଙ୍ଖଳିତ ରହିବାକୁ ଦିଅନ୍ତି। ଏହି ଗୁଣଗୁଡ଼ିକ ସହିତ ଦେଶବାସୀଙ୍କ ଜୀବନରେ ସେମାନଙ୍କର ସାଧାରଣ ଲକ୍ଷ୍ୟ ହାସଲ କରନ୍ତି। ଶନି ଚଳନ 2024 କହିଛି ଯେ ଜଣେ ବ୍ୟକ୍ତିଙ୍କୁ ଜୀବନରେ ଅଧିକ ସମୟାନୁବର୍ତ୍ତୀ କରିଥାଏ ଏବଂ ନ୍ୟାୟ ପାଇଁ ଲାଗିଥାଏ। ଶନି ଆମକୁ ଶିକ୍ଷା ଦିଏ ଏବଂ ଶକ୍ତି ଯୋଗାଏ ଏବଂ ଆମକୁ ସମାନ ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରିବାର ସାହାଯ୍ୟ କରେ। ଯଦି ଆମେ ଏହି ଶକ୍ତିର ଭଲ ବ୍ୟବହାର କରୁ, ତେବେ ଭଲ ଫଳାଫଳ ସମ୍ଭବ ହେବ। ଅନ୍ୟ ପକ୍ଷରେ ଯଦି ସମାନ ଶକ୍ତି ଭୁଲ ଦିଗରେ ବ୍ୟବହାର ହୋଇଯାଏ, ତେବେ ଖରାପ ଫଳ ମିଳିପାରିବ। ଶନି ଜଣେ ବ୍ୟକ୍ତିଙ୍କୁ ଲକ୍ଷ୍ୟ ପ୍ରତି ଅଧିକ ଦୃଢ଼ କରିଥାଏ ଏବଂ ନ୍ୟାୟକୁ ସମ୍ମାନ କରେ। ଆସନ୍ତୁ ଜାଣିବା 2024 ମସିହାରେ ଶନି ଗମନାଗମନ କୁମ୍ଭ ରାଶିରେ ବା ନକ୍ଷତ୍ରକୁ ଯିବା ଅନୁସାରେ ଆପଣଙ୍କର ତୁଳା ରାଶି ବ୍ୟକ୍ତିବିଶେଷଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ, କ'ଣ ରହିବ ଆପଣଙ୍କର ଚାକିରି କ୍ଷେତ୍ର, ବିବାହ, ପ୍ରେମ, ପିଲା, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ବିଷୟରେ ଆମେ ଜାଣିପାରିବା। ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନି ତୁଳାର ଚତୁର୍ଥ ଏବଂ ପଞ୍ଚମ ଘରର ପ୍ରଭୁ ଅଟନ୍ତି ଏବଂ ପଞ୍ଚମ ଘରେ କୁମ୍ଭରେ ରହିବେ। ସାଧାରଣତଃ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ଏକ ଭାଗ୍ୟ ଗ୍ରହ। ପଞ୍ଚମ ଘର ହେଉଛି ପ୍ରେମ, ଆଧ୍ୟାତ୍ମିକ, ଧର୍ମ ଇତ୍ୟାଦି ଘର ଏବଂ ଏହି କାରଣରୁ ଆପଣ ହୁଏତ ଏହି ଗମନାଗମନ ସମୟରେ ଅର୍ଥଲାଭ, ବୃତ୍ତି ସନ୍ତୋଷ ଏବଂ ନୂତନ କ୍ୟାରିୟର ଉଦ୍ୟମ ଦୃଷ୍ଟିରୁ ଲାଭ ଭଲ ଭଲ ଲାଭ ପାଇବାକୁ ସକ୍ଷମ ହୋଇପାରନ୍ତି, ଯାହା ଆପଣଙ୍କ ପାଇଁ ସମ୍ଭବ ହୋଇପାରେ। ମେ 2024 ପରେ ଏହି ଗମନା ସମୟ ଉତ୍ତରାଧିକାରୀ ମାଧ୍ୟମରେ ଲାଭ କରିବାର କିଛି ଅପ୍ରତ୍ୟାଶିତ ସମ୍ଭାବନା ରହିବ ଏବଂ ଆପଣ ମଧ୍ୟ ସମାନ ଭାବରେ ଉପକୃତ ହୋଇପାରନ୍ତି। ଶନି ଚଳନ 2024 ପ୍ରକାଶ କରେ ଯେ ଆପଣ ଋଣ ଆକାରରେ ସଫଳତା ଏବଂ ଟଙ୍କା ପାଇପାରିବେ, ଯାହାକୁ ଆପଣ ଆବଶ୍ୟକ ସମୟରେ ପାଇପାରିବେ। ସାଧାରଣତଃ ଏହି ଗମନାଗମନ ସମୟରେ ଆପଣ ହୁଏତ ମେ 2024 ପରେ ଲାଭ ପାଇବାରେ ବିଳମ୍ବ ସମ୍ମୁଖୀନ ହୋଇପାରନ୍ତି।
କିନ୍ତୁ ଆପଣ ଆଧ୍ୟାତ୍ମିକତା ଅଧିକ ଜଡ଼ିତ ହୋଇ ସଫଳତା ସହିତ ବାହାରକୁ ଆସିପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଉପରେ ନିର୍ଭରଶୀଳ ହେବା ପରିବର୍ତ୍ତେ ଏହା ଆପଣଙ୍କର କଠିନ ପରିଶ୍ରମ ହୋଇପାରେ, ଯାହା ଆପଣଙ୍କ କ୍ୟାରିୟର ସହିତ ଆପଣଙ୍କୁ ଭଲ ଫଳାଫଳ ଆଣିପାରେ। ଚାକିରି ସ୍ଥାନାନ୍ତରଣ କିମ୍ବା ଚାକିରି ପରିବର୍ତ୍ତନ ହେବାର ସମ୍ଭାବନା ରହିବ। ଆପଣଙ୍କ ଆୟରେ ଏକ ଭଲ ବୃଦ୍ଧି ହୋଇପାରେ, କିନ୍ତୁ ଏଥିପାଇଁ ଆପଣଙ୍କୁ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଜୁନ 29 2024 ଠାରୁ ନଭେମ୍ବର 15 2024 ପର୍ଯ୍ୟନ୍ତ ଶନିଙ୍କର ପ୍ରତ୍ୟାବର୍ତ୍ତନ ଆନ୍ଦୋଳନ କ୍ୟାରିୟର ଲାଭ ଦୃଷ୍ଟିରୁ ଆପଣଙ୍କ ପାଇଁ ଏକ ଅନୁକୂଳ ସମୟ ହାସଲ କରିବ ବା ତୃପ୍ତି ସହିତ ଭଲ ଅର୍ଥ ହାସଲ କରେ। 2000 ସମୟରେ ଶନିଙ୍କର ଆପଣଙ୍କ ପାଇଁ ଏଇ ଯେଉଁ 2024 ଜୁନ ମସିହାରେ ଶନି ଚଳୁଛନ୍ତି, ଆପଣଙ୍କ ପାଇଁ ଯଦି ଦେଖିବା କେତେକାଂଶରେ ଭଲ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଆପଣ ଏହି ଶନି ଚଳନର ଯଦି କିଛି ଅଶୁଭ ଫଳାଫଳ ପାଉଛନ୍ତି, ଆପଣ ସେଥିପାଇଁ କ'ଣ କରିବେ ନା ପ୍ରତିକାର କରିପାରିବେ। କ'ଣ ଆପଣଙ୍କ ପାଇଁ ପ୍ରତିକାର ରହିଛି ନା ଏହାର ସମାଧାନ ଭାବରେ ପ୍ରତି ଶନିବାର ହନୁମାନଜୀଉଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।